Good morning, welcome to my YouTube channel. ଦେଖନ୍ତୁ, ମୁଁ ଏବେ ମୋର ସବୁ ଆଜି ସକାଳ କାମ ଜଲ୍ଦି ସରିଯାଇଛି, କାହିଁକିନା ବେଶୀ ମାନେ କହୁନଥିଲି ମୁଁ ଆପଣଙ୍କୁ 3 ଦିନ ହେଲା ବେଶୀ ଖରା ହେଉଛି ବୋଲି। ସେଥିପାଇଁ ବୋଲି ମୁଁ ଆଜି 5ଟାରୁ ଉଠି ସବୁ କାମ ଆଜି ମୁଁ ସରେଇ ଦେଇଛି। ଆଉ ତା ସହିତ ଟିଫିନ୍ ମଧ୍ୟ ମୁଁ କରିନେଇଛି। ଏବେ ଖାଲି ବାକି ଅଛି ଖାଲି ଲଞ୍ଚ ପାଇଁ ଖାଲି କ'ଣ ପ୍ରିପାରେସନ୍ କରିବା ପାଇଁ। ଆଜି ମୋ ହଜବେଣ୍ଡ କହିଲେ ଆଜି ମାଛ ବନେଇବା, କ'ଣ ଚାବୁଲ ପୁଲୁସୁ ସାଉଥ୍ ଇଣ୍ଡିଆନର। ଆଜି ସେ ଚାବୁଲ ପୁଲୁସୁ ମୁଁ ଆପଣଙ୍କ ସହିତ ସେଇଟା ମୁଁ ସେୟାର କରିବି। ଆଉ ଏବେ ତ ଆପଣମାନେ ସବୁ କ'ଣ କରୁଛନ୍ତି ମୋତେ ନିଶ୍ଚୟ କମେଣ୍ଟ ଜଣାଇବେ। ମୋର କିନ୍ତୁ ଆଜି ଜଲ୍ଦି କାମ ସବୁ ସରିଯାଇଛି, ସେଥିପାଇଁ ମୁଁ ଆଜି ବନେଇବି ଚାବୁଲ ପୁଲୁସୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଆଜି ବନେଇବି, ମୁଁ ନାହିଁ, ମୋ ହଜବେଣ୍ଡ ବନେଇବେ ମାଛ ଉପରେ ଗୋଟେ ଚାବୁଲ ପୁଲୁସୁ, ମାଛ ଚାବୁଲ ପୁଲୁସୁ। ସେଥିପାଇଁ ଦେଖନ୍ତୁ, ମାଛ ଟିକେ କିଲେ ନେଇଛି। ମାଛଟିକୁ ମୁଁ ଟିକେ ଭାଜି ନେଇଛି। ଆପଣ ଚାହିଁଲେ କଞ୍ଚା ମାଛରେ ମଧ୍ୟ କରିପାରିବେ, କିନ୍ତୁ ମୋତେ କଞ୍ଚା ମାଛ ଟିକେ ଇଚ୍ଛା ନାହିଁ, କାହିଁକିନା ସ୍ମେଲ୍ ହେବ। ସେଥିପାଇଁ ବୋଲି ମୁଁ ଟିକେ ମାଛ ଟିକେ ସ୍ଲାଇଟ୍ ଭାଜି ନେଇଛି। ଆଉ ଏଇଟା ଦେଖନ୍ତୁ, ଏଥିରେ ଅଛି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ। ଏଇଟାକୁ ଭାଜିକି ଗୋଟେ ଗ୍ରାଇଣ୍ଡିଙ୍ଗ କରାହେବ, ପେଷ୍ଟ ବନାହେବ। ଆଉ ଏଥିରେ ଅଛି ଶୁଖିଲା ଲଙ୍କା, ଆଉ ଧନିଆ, ଜିରା, ମେଥି, ଲବଙ୍ଗ, ଅଳେଇଚ, ଗୋଲମରିଚ, ଡାଲଚିନି। ଏଇଟାକୁ ଗୋଟେ ଭାଜିକିରି ଗୋଟେ ପାଉଡ଼ର ବନାହେବ। ଦେଖନ୍ତୁ, ଏଇଟା ପେଷ୍ଟ କରାହେବ ପିଆଜ ସବୁ, ଆଉ ଏସବୁକୁ ଏହା ଗୋଟେ ପାଉଡ଼ର କରାହେବ, ଏ ଯେଉଁ ଧନିଆ ଲଙ୍କା ସବୁ। ଆଉ ଏଥିରେ ଅଛି ତେନ୍ତୁଳି, ଆଉ ଏଥିରେ ଅଛି ଧନିଆ ପତ୍ର। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଗୋଟେ ସାଉଥ୍ ଇଣ୍ଡିଆନ୍ ଆଇଟମ୍, ମୋ ହଜବେଣ୍ଡକୁ ବହୁତ ପସନ୍ଦ। ଚାଲନ୍ତୁ କରିବା। ଏବେ ଆମେ ସେଥିରେ ଶୁଖିଲା ଲଙ୍କା ପକାଇବା ପାଉଡ଼ର ବନେଇବା ପାଇଁ। ଏବେ ଏହାକୁ ଭଲସେ ଭାଜିନେବା। ଆପଣ ଯେତିକି ରାଗ ଖାଉଥିବେ ତାଠୁ ଟିକେ କମେଇକି ମଧ୍ୟ କରିପାରିବେ, କାହିଁକିନା ଆମ ଘରେ ଟିକେ ରାଗ ୟୁଜ୍ ହୁଏ, ସେଥିରେ ଟିକେ ଅଧିକ ଲଙ୍କା ମୁଁ ନେଇଛି। ତାପରେ ସେଥିରେ ଆମେ ଅଳେଇଚ ପକାଇ ନେବା, ଅଳେଇଚ 4ଟା। ତାପରେ ଆମେ ନେବା ଡାଲଚିନି, ତାପରେ ନେବା ଲବଙ୍ଗ, ଗୋଲମରିଚ। ତାପରେ ଆମେ ଏହାକୁ ଭଲସେ ଭାଜି ନେବା। ଏଥିରେ ପକାଇବା ଧନିଆ, ଧନିଆ ପକାଇବା। ତାପରେ ପକାଇବା ମେଥି,
ତାପରେ ଜିରା।
ତାପରେ ଜିରା। ଏସବୁ ଭଲସେ ଟିକେ ମାନେ ବେଶୀ ଭାଜିବେନି, ଗୋଟେ ଯାହା ଗୋଟେ 5 ମିନିଟ୍ ଭାଜିବେ ଖାଲି, ନହେଲେ ପିତା ଲାଗିବ ବେଶୀ ଭାଜିଲେ, କାହିଁକିନା ମେଥିରେ ପଡ଼ିଛି। ଟିକେ ସିମ୍ରେ କରିବେ ଏଇଟା, ନହେଲେ ପୋଡ଼ିଯିବ, ଭଲ ଆସିବନି, ସ୍ମେଲ୍ଟା ଭଲ ଆସିବନି। ଏ ପାଉଡ଼ରଟା ମାଛ ଉପରେ ପକାଇଲେ ଭଲ ଫ୍ଲେଭରଟା ଭଲ ଆସିବ ମାଛର। ସେଥିପାଇଁ ଏଇଟା ସିମ୍ରେ ହିଁ ଫ୍ରାଏ କରିବେ। ଦେଖନ୍ତୁ, ହେଇଗଲା, ଭାଜି ହେଇଗଲା। ଏବେ ଆମେ ଏହାକୁ ବାହାର କରିନେବା। ତାପରେ ଆମେ ଏବେ ତେଲ ପକାଇ ନେବା, ରିଫାଇନ୍ ତେଲ।
ସ୍ଲାଇଡ୍ ଟିକେ ଅଳ୍ପ।
ଗୋଟେ 3 ସ୍ପୁନ୍ ପକାଇବା। ଏବେ ତେଲ ଗରମ ହେଇଗଲା। ଏବେ ଆମେ ସେଥିରେ ରସୁଣ ପକାଇବା।
ରସୁଣ।
ତାପରେ ଅଦା ପକାଇ ନେବା। ତାପରେ କଞ୍ଚା ଲଙ୍କା ପକାଇବା। ଆପଣ ଚାହିଁ, ମୁଁ ଏଇଟା କଞ୍ଚା ଲଙ୍କା 8ଟା ନେଇଛି, ସେ କାଟି ନେଇଛି। ଆପଣ ଚାହିଁଲେ 3ଟା ପକାଇ ପାରିବେ, ରାଗ ଅନୁସାରେ ଆପଣ ଯେତିକି ଦରକାର। ଏହାକୁ ଭଲସେ ଭାଜି ନେବା। ତାପରେ ସେଥିରେ ଆମେ ପିଆଜ ପକାଇ ନେବା। ପିଆଜ ଭଲସେ ଟିକେ ଭାଜି ନେବା। ପିଆଜର ଟିକେ କଲର୍ ଯେତେବେଳେ ଚେଞ୍ଜ ହେବ, ବ୍ରାଉନ୍ କଲର୍ ଆସିବ, ତାପରେ ଆମେ ସେଥିରେ ଟମାଟୋ ପକାଇବା। ଏହାକୁ ମଝିରେ ମଝିରେ ସେମିତି ଘାଣ୍ଟୁଥିବେ। ଏଇଟା ହେଉଛି ସାଉଥ୍ ଇଣ୍ଡିଆନ୍। ମୋ ହଜବେଣ୍ଡ ସାଉଥ୍ ଇଣ୍ଡିଆନ୍ ଆଇଟମ୍ ବହୁତ ଭଲ ଲାଗେ। ମୁଁ ଆପଣ ଦେଖିଥିବେ ନେକ୍ସଟ ଭିଡ଼ିଓରେ ମୁଁ ଗୋଟେ ଖାଲି ମାଛ ପୁଲୁସୁ ବନେଇଥିଲି। ଏଇଟା ହେଉଛି ଚାବୁଲ ପୁଲୁସୁ। ସେଇଟା ଟିକେ ଅଲଗା ଟାଇପ୍ରେ ମୁଁ କରିଥିଲି, ଏଇଟା ମଧ୍ୟ ଅଲଗା ଟାଇପ୍ରେ। ଏବେ ଆମେ ଧନିଆ ପତ୍ର ପକାଇ ନେବା। ତାପରେ ଆମେ ଟମାଟୋ ପକାଇ ନେବା। 2ଟା ଟମାଟୋ ମୁଁ କାଟି ନେଇଛି, ଦେଖନ୍ତୁ, ବଡ଼ ବଡ଼ 2ଟା ଟମାଟୋ। ଯେଉଁ ଛୋଟ ଟମାଟୋ ହେଇଥିବ ତାହେଲେ 4ଟା ଟମାଟୋ ଦେବେ। ଏବେ ଟମାଟୋ ଟିକେ ସିଝିବ ଟିକେ ଭଲସେ।
ଖାଇ ହବ।
ଏବେ ଆମେ ଟମାଟୋ ଭଲସେ ଫ୍ରାଏ କରିବା, ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଏପଟେ ନେଇଥିଲି ଯେଉଁ ଭାଜିଥିଲି ସବୁ ଯେଉଁ ପାଉଡ଼ର କରିବା ପାଇଁ, ଏବେ ମୁଁ ସେଇଟା ନେଇକି ପାଉଡ଼ର କରିନେବି। ଏପଟେ ଦେଖନ୍ତୁ, ଏଇଟା ହେଇଗଲାଣି, ଭଲସେ ଫ୍ରାଏ ହେଇଗଲାଣି। ଏବେ ମୁଁ ଗ୍ୟାସ୍ଟି ବନ୍ଦ କରିଦେବି। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଟିକେ ଛାଡ଼ି ନେବା। ତାପରେ ଆମେ ଏହାକୁ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ଏବେ ଏଇଟାକୁ ମଧ୍ୟ ପେଷ୍ଟ ବନେଇ ନେବି। ଥଣ୍ଡା ହେଇଗଲା, ଏବେ ମୁଁ ଗ୍ରାଇଣ୍ଡର ଜାରରେ ପକାଇଦେଲି। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ତ ମୁଁ ପାଉଡ଼ର କରି ନେଇ ଆସିଲି ଧନିଆ ସବୁ। ଦେଖନ୍ତୁ, ଏପଟେ ମୁଁ ପେଷ୍ଟ ନେଇ ଆସିଲି। ଯେଉଁ ମୁଁ ଯେଉଁ ସବୁ ପିଆଜ, ଅଦା, ରସୁଣ ସବୁ ଯେଉଁ ଭାଜି ନେଇଥିଲି, ସେ ସବୁ ପେଷ୍ଟ ବନେଇ ନେଲି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏପଟେ ଦେଖନ୍ତୁ, ମୁଁ ଏପଟେ ଗୋଟେ ମାନେ ଜାଗା ଗୋଟେ ବସେଇ ନେଇଛି ବନେଇବା ପାଇଁ। ମୁଁ ଯେଉଁ ମାଛ ଭାଜିଲି, ସେ ମାଛ ତେଲ ପକାଇ ନେଇଥିଲି। ଆଉ ଟିକେ ତେଲ ଏକ୍ସଟ୍ରା ମୁଁ ନେଉଛି। ଏଥିରେ ଟିକେ ତେଲ ଟିକେ ଅଧିକ ଟିକେ ୟୁଜ୍ ହୁଏ। ଏତିକି କ୍ୱାଣ୍ଟିଟିର ତେଲ ହେବ, ତେଲରେ ୟୁଜ୍ ହେବ। ଏବେ ଏଥିରେ ଟିକେ ଚିନି ଟିକେ ପକାଇବା କଲର୍ ପାଇଁ। ଦେଖନ୍ତୁ, ତେଲ କଲର୍ ହେଇ ଆସିଲା। ଏବେ ଆମେ ଏଥିରେ ଭୃସଙ୍ଗ ପତ୍ର ପକାଇବା। ଯେଉଁ ମସଲା ବନେଇଛେ, ସେଇଟା ପକାଇ ନେବା। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ପକାଇ ନେବା। ଲଙ୍କା ଗୁଣ୍ଡ ଟିକେ ପକାଇବା, କାହିଁକିନା ଆମେ ତ ଲଙ୍କା ବାଟି ନେଇଛେ ଯେଉଁ ପାଉଡ଼ର କରୁଥିଲେ। ଏବେ ଏଥିରେ ଆମେ ଚିକେନ୍ ମସଲା ପକାଇବା। ଭଲସେ ସବୁ ମିଶାଇ ନେବା। ଏହାକୁ ଆମେ ଗୋଟେ 15 ମିନିଟ୍ ଛାଡ଼ିଦେବା ଲୋ ସିମ୍ରେ। ତ ଦେଖନ୍ତୁ, 15 ମିନିଟ୍ ହେଇଗଲା। ଏବେ ଆମେ ଏଥିରେ ତେନ୍ତୁଳି ମୁଣ୍ଡ ଦେବା। ତେନ୍ତୁଳି ଟିକେ ଅଧିକ ଟିକେ ୟୁଜ୍ କରିବେ, କାହିଁକିନା ଏଇଟା ଚାଉଳ ପୁଲୁସୁ, ଟିକେ ଖଟା ଟିକେ ରହିବ ଟିକେ। ଏବେ ଆମେ ଏହାକୁ ଭଲସେ ଗୋଳେଇ ନେବା।
ଫୁଟିବ।
ଏବେ ଏଥିରେ ଆଉ ଟିକେ ପାଣି ଦେବା ଆମେ। ଏବେ ଆମେ ଏହାକୁ ଘୋଡ଼େଇ ନେବା, ଗୋଟେ 15 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଚାଲନ୍ତୁ ଦେଖିବା, 15 ମିନିଟ୍ ହେଇଗଲା ଆମର। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଆମେ ସେଥିରେ ଲୁଣ ପକାଇବା। ଲୁଣ ସ୍ୱାଦ ଅନୁସାରେ ପକାଇବେ। ତାପରେ ଆମେ ଏଥିରେ ସବୁ ମାଛ ସବୁ ପକାଇ ନେବା। ମୁଁ ପ୍ରଥମେ ମାଛ ମୁଣ୍ଡ ଫାଷ୍ଟ ପକାଉଛି, କାହିଁକିନା ମୁଣ୍ଡଟା ଭଲସେ ସିଝିବ। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତାପରେ ଆମେ ଏହାକୁ ଘୋଡ଼େଇ ନେବା, ଗୋଟେ 10 ମିନିଟ୍ ଛାଡ଼ିଦେବା। ଏବେ ଆମେ 10 ମିନିଟ୍ ହେଇଗଲା, ପ୍ଲେଟ୍ଟା ବାହାର କରିନେବା। ଏବେ ଆମେ ଏଥିରେ ସେ ଯେଉଁ ପାଉଡ଼ର ସବୁ ଭାଜି ନେଇଥିଲେ, ସେଇଟାକୁ ଆମେ ପକାଇବା ଉପରେ। ଏଥିରେ ଆଉ କିଛି ୟୁଜ୍ କରିନି। ଯେଉଁଟା ଆପଣ ଭାଜିକି ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇଟା ହିଁ ଉପରେ ପକାଇବା, ତାହେଲେ ତାର ଫ୍ଲେଭରଟା ପୁଲୁସୁର ଭଲ ଆସିବ, ଚାବୁଲ ପୁଲୁସୁର। ଏବେ ଆମେ ଏଥିରେ ଧନିଆ ପତ୍ର ପକାଇ ନେବା। ଏବେ ଆମେ ଏହାକୁ ଗୋଟେ 5 ମିନିଟ୍ ଛାଡ଼ି ନେବା, ଘୋଡ଼େଇ ନେବା। ଏବେ 5 ମିନିଟ୍ ହେଇଗଲା। ଏବେ ଆମେ ବାହାର କରି ଦେଖିବା। ଦେଖନ୍ତୁ, ତେଲ ସବୁ ଉପରକୁ ଆସିଲାଣି। କେତେ ସୁନ୍ଦର ପୁରା ଦେଖାଯାଉଛି ପୁରା ମାଛର ଫ୍ଲେଭରଟା। ଏବେ ହେଇଗଲା। ଏବେ ଆମେ ଗ୍ୟାସ୍ ଟିକେ ବନ୍ଦ କରିଦେବା। ଆପଣ ଏହାକୁ ଗରମ ଗରମ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏପଟେ ଭାତ ବସେଇ ନେଇଛି। ଏବେ ଭାତ ଆଉ ଟିକେ ହେବାକୁ ସମୟ ଲାଗିବ, 15-20 ମିନିଟ୍ ଲାଗିବ। ଭାତ ହେଇସାରିଲା ପରେ ମୁଁ ଏବେ ସେମାନଙ୍କୁ ସବୁ ଖାଇବା ଦେବି। କି ଅଛି ଆଇଟମ୍ ଚାବୁଲ ପୁଲୁସୁ?
ମସ୍ତ ଅଛି, ମସ୍ତ ଅଛି।
ବଢ଼ିଆ ବଢ଼ିଆ ଅଛି।
ଦେଖନ୍ତୁ, ଏମାନେ ସବୁ ଖାଇ ନେଲେଣି। ମୁଁ ଏବେ ଖାଇନି, କାହିଁକିନା ମୋତେ ଭୋକ ନାହିଁ। ଏବେ ମୁଁ ଟିଫିନ୍ କରିଥିଲି।
ମୋ ଡାଇଜେସନ୍ ହେଇନି ଏପର୍ଯ୍ୟନ୍ତ, ସେଥିପାଇଁ ମୁଁ ପରେ ଖାଇବି। ଏମାନେ ସବୁ ଖାଉଛନ୍ତି। ହଉ, ନେକ୍ସଟ ଭିଡ଼ିଓରେ ଦେଖିବା। ଯଦି ଭିଡ଼ିଓଟା ଲାଇକ୍ ଭଲ ଥିବ, ତାହେଲେ ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ I ବଟନ୍କୁ ନିଶ୍ଚୟ କ୍ଲିକ୍ କରିବେ। ଏବେ ରଖୁଛି, ବାଏ।